ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଅଗଷ୍ଟ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଓ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2021 ଅଗଷ୍ଟ ମାସଟି ମିଶ୍ରିତ ଫଳଦାୟକ ସିଦ୍ଧ ହେବ। ଆପଣଙ୍କ ସ୍ୱଭାବରେ ସାମାନ୍ୟ ଆଳସ୍ୟର ପ୍ରଭାବ ରହିବ, ଯାହାକି କାର୍ଯ୍ୟକ୍ଷେତ୍ରରେ କ୍ଷତିଦାୟକ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ସାମାନ୍ୟ ସମସ୍ୟା ଦେଖାଦେଇପାରେ, କିନ୍ତୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ପୂର୍ବପେକ୍ଷା ସାମାନ୍ୟ ରହିବ ତଥା ଶିକ୍ଷା କ୍ଷେତ୍ରରେ କିଛି ଅବରୋଧ ଉତ୍ପନ୍ନ ହେବାର ସମ୍ଭାବନା ରହିଛି ତଥା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସାମାନ୍ୟ ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରୟାସରତ ବିଦ୍ୟାର୍ଥୀଙ୍କୁ ସଫଳତାର ସମ୍ଭାବନା ରହିଛି। ବିଦେଶ କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀମାନଙ୍କ ପାଇଁ ଲାଭଦାୟକ ରହିବ। ସେହିପରି କ୍ୟାରିୟର ଓ କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ମାସର ପ୍ରାରମ୍ଭ ସମୟରେ ଆପଣଙ୍କ ଦଶମ ଭାବର ସ୍ୱାମୀ ବୁଧଙ୍କ ଏକାଦଶ ଭାବରେ ଉପସ୍ଥିତି ଲାଭଦାୟକ ସିଦ୍ଧ ହେବ। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି କାର୍ଯ୍ୟକ୍ଷେତ୍ରରେ ପ୍ରଗତି କରିବେ ତଥା କାର୍ଯ୍ୟସ୍ଥଳରେ ଆପଣଙ୍କ କୌଶଳର ପ୍ରଶଂସା ହେବ ଏବଂ ନୂତନ ଦାୟିତ୍ୱ ପ୍ରାପ୍ତିର ସମ୍ଭାବନା ରହିଛି। କିନ୍ତୁ ଷଷ୍ଠ ଭାବରେ ବୃହସ୍ପତିଙ୍କ ଉପସ୍ଥିତି କାରଣରୁ ଆପଣଙ୍କ ସ୍ୱଭାବରେ ଆଳସ୍ୟର ପ୍ରଭାବ ରହିବ। ଆପଣ କାର୍ଯ୍ୟ ପ୍ରତି କିଛି ଅବହେଳା କରିବେ, ଯାହାଫଳରେ ଅଧିକାରୀ ଆପଣଙ୍କ ପ୍ରତି ଦୁଃଖିତ ରହିବେ। ଏହା ବ୍ୟତୀତ ଦ୍ୱିତୀୟ ସପ୍ତାହରେ ଯେବେ ବୁଧ ରାଶି ପରିବର୍ତ୍ତନ କରି ଦ୍ୱାଦଶ ଭାବରେ ପ୍ରବେଶ କରିବେ, ସ୍ଥିତି ଆହୁରି ସଂଘର୍ଷପୂର୍ଣ୍ଣ ରହିବ ଏବଂ ଚାକିରି କ୍ଷେତ୍ରରେ କିଛି ସମସ୍ୟା ଉତ୍ପନ୍ନ ହେବ। ସ୍ଥାନାନ୍ତରଣ ଅଥବା ଦୂରଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ସରକାରୀ କୋର୍ଟ କଚେରୀ ମାଲିମକଦ୍ଦମାରୁ ଆପଣଙ୍କୁ ଦୂରେଇ ରହିବା ଉଚିତ, ଅନ୍ୟଥା ଆପଣଙ୍କ କ୍ଷତିର ସମ୍ଭାବନା ରହିଛି। ଯେକୌଣସି ପ୍ରକାର ନିର୍ଣ୍ଣୟ ବୁଝି ବିଚାରି ନିଅନ୍ତୁ। ସେହିପରି ଆର୍ଥିକ ଦୃଷ୍ଟିରୁ ମଧ୍ୟ ମାସଟି ଆପଣଙ୍କ ପାଇଁ ମିଶ୍ରିତ ରହିବ। ଶନିଙ୍କ ଏକାଦଶ ଭାବରେ ଦୃଷ୍ଟି ଏବଂ ମାସର ପ୍ରାରମ୍ଭ ସମୟରେ ସୂର୍ଯ୍ୟ ଓ ବୁଧଙ୍କ ବିରାଜିତ ରହିବା ଆପଣଙ୍କ ଆୟରେ ବୃଦ୍ଧି କରିବ ତଥା ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଆପଣ ନିଜ ପ୍ରୟାସରେ ଆୟର ସ୍ରୋତ ବୃଦ୍ଧି କରିବାରେ ସକ୍ଷମ ହେବେ। କିନ୍ତୁ ଦ୍ୱାଦଶ ଭାବରେ ଶୁକ୍ର ଓ ମଙ୍ଗଳ ମଧ୍ୟ ବିରାଜିତ ଅଛନ୍ତି, ଯାହାଫଳରେ ଅନାବଶ୍ୟକ ବ୍ୟବହାରରେ ବୃଦ୍ଧି ହେବ। ଶୁକ୍ର ଆପଣଙ୍କୁ ବିଳାସିତାପୂର୍ଣ୍ଣ ଖର୍ଚ୍ଚ କରିବା ପାଇଁ ପ୍ରେରିତ କରିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ବିଶେଷ କରି 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ବ୍ୟବହାରରେ ଅଙ୍କୁଶ ଲଗାଇବା ଉଚିତ, ଅନ୍ୟଥା ଆର୍ଥିକ ସନ୍ତୁଳନ ଅତ୍ୟନ୍ତ ଖରାପ ହେବାର ସମ୍ଭାବନା ରହିଛି। 26 ଅଗଷ୍ଟକୁ ବୁଧ ଯେବେ ଆପଣଙ୍କ ରାଶିକୁ ପ୍ରବେଶ କରିବେ, ସ୍ଥିତିରେ ସୁଧାର ଆସିବ। ସେହିପରି ପ୍ରେମ ସମ୍ବନ୍ଧ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଆପଣଙ୍କ ପଞ୍ଚମ ଭାବରେ ଶନି ବିରାଜିତ ଅଛନ୍ତି ଏବଂ ସୂର୍ଯ୍ୟ ଓ ବୁଧଙ୍କ ଦୃଷ୍ଟି ମଧ୍ୟ ରହୁଛି, ଯାହାଫଳରେ ପ୍ରେମ ସମ୍ବନ୍ଧରେ ଉଦାସୀନତା ଓ ଆକ୍ରୋଶର ପ୍ରଭାବ ରହିବ ତଥା ପ୍ରେମ ସମ୍ବନ୍ଧରେ କଠୋରତାର ଭାବ ରହିବ ଏବଂ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ ହେବ, ଯାହାଫଳରେ ମନୋମାଳିନ୍ୟ ଓ ମତଭେଦ ଭଳି ସ୍ଥିତି ଦେଖାଦେଇପାରେ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ଉତ୍ତମ ସାମଞ୍ଜସ୍ୟ ବଜାୟ ରଖିବାର ପ୍ରୟାସ କରନ୍ତୁ। ବୈବାହିକ ଦାମ୍ପତ୍ୟ ଜୀବନରେ ମଧ୍ୟ ସାମଞ୍ଜସ୍ୟର ଅଭାବ ଦେଖାଦେବ ତଥା ବୈବାହିକ ଜୀବନ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ଏହା ବ୍ୟତୀତ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ଗୃହର ବୟୋଜ୍ୟେଷ୍ଠଙ୍କ ପ୍ରୟାସ କାରଣରୁ ବୈବାହିକ ସମ୍ବନ୍ଧରେ ପୁନଃ ପ୍ରଗାଢ଼ତା ଆସିବ। ପାରିବାରିକ ଜୀବନ ଦୃଷ୍ଟିରୁ ଚତୁର୍ଥ ଭାବର ସ୍ୱାମୀ ବୃହସ୍ପତିଙ୍କ ଷଷ୍ଠ ଭାବରେ ଏବଂ ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ରଙ୍କ ମଙ୍ଗଳଙ୍କ ସହିତ ଯୁତି କରି ଦ୍ୱାଦଶ ଭାବରେ ବିରାଜିତ ରହିବା ପାରିବାରିକ ପରିବେଶରେ ଉଚ୍ଚ ନୀଚର ସଂକେତ ଦେଉଛି। ପରିଜନ ତଥା ପରିବାର ସଦସ୍ୟଙ୍କ ମଧ୍ୟରେ ଆପୋଷ ବୁଝାମଣାର ଅଭାବ ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ସ୍ଥିତିରେ ସୁଧାର ଆସିବ ଏବଂ ପରିବାର ପ୍ରତି ଆପଣଙ୍କ ସ୍ନେହ ବଢ଼ିବ। ମାତା ପିତାଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। କିନ୍ତୁ ଭାଇ ଭଉଣୀଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। ସେଥିପାଇଁ ଭାଇ ଭଉଣୀଙ୍କ ଭାବନାର ସମ୍ମାନ କରନ୍ତୁ। ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ ଏବଂ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଅବହେଳା କରିବେ ତଥା ଅନିୟମିତ ଦିନଚର୍ଯ୍ୟା ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ମାତା ଦୁର୍ଗାଙ୍କ ପୂଜାର୍ଚ୍ଚନା କରି ଦୁର୍ଗା ଚାଳିଶା ପାଠ କରନ୍ତୁ ଏବଂ ବୁଧବାର ଦିନ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଅଗଷ୍ଟ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।